ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି। 27 ତାରିଖ ଅର୍ଥାତ୍ ଆସନ୍ତାକାଲି ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବି ବର୍ଷା ହୋଇପାରେ। ସେପଟେ ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଗେଟ୍ ସଂଖ୍ୟା ବଢ଼ିବା ସମ୍ଭାବନା ରହିଛି। ନଦୀ ଜଳସ୍ତର ବଢ଼ୁଥିବାରୁ ସତର୍କ କରିଛି ଜଳସମ୍ପଦ ବିଭାଗ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି ଯେ ମୟୂରଭଞ୍ଜର 13ଟି ବ୍ଲକରେ 100 ମିଲିମିଟର ଉପରେ ବର୍ଷା ହୋଇଛି। ଆସନ୍ତାକାଲି ସୁବର୍ଣ୍ଣରେଖାରେ ବନ୍ୟା ଆଶଙ୍କା କରାଯାଉଛି। ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରୁଛନ୍ତି। ବନ୍ୟା ଦ୍ୱାରା ଭୋଗରାଇ, ବାଲିଆପାଳ, ବସ୍ତା, ଜଳେଶ୍ୱର ଆଦି ଅଞ୍ଚଳ ପ୍ରଭାବିତ ହେବ। ବୁଢ଼ାବଳଙ୍ଗରେ ବି ବନ୍ୟା ଆଶଙ୍କା ରହିଛି। ଜଳକାରେ ବିପଦ ସଂକେତ ଉପରେ ଜଳସ୍ତର ଅଛି। ବୈତରଣୀରେ ମଧ୍ୟ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ବନ୍ୟାରେ ଧାମନଗର, ଚାନ୍ଦବାଲି ଓ ଯାଜପୁର ଜିଲ୍ଲା ପ୍ରଭାବିତ ହେବ। ସେହିପରି ରେଙ୍ଗାଲି ଡ୍ୟାମ୍ରେ ଜଳସ୍ତର 121 ଫୁଟ ପାଖାପାଖି ଅଛି, ଯାହାକି ବିପଦ ସଂକେତ ତଳେ। ଆଉ ଗୋଟିଏ ଗେଟ୍ ଖୋଲାଯିବ, ସେଥିପାଇଁ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯିବା ଆବଶ୍ୟକତା ରହିଛି। ଏପଟେ ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ସହିତ 11ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ 21ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଉ ହାଇଏଷ୍ଟ ରେନଫଲ୍ ରେକର୍ଡ କରାଯାଇଛି ମୟୂରଭଞ୍ଜ ଜିଲ୍ଲାରେ ମୋରଡ଼ାଠାରେ 182 ମିଲିମିଟର। ବର୍ତ୍ତମାନ ଯେଉଁ ଡିପ୍ରେସନଟା କାଲି ଫର୍ମ ହେଇଥିଲା, ବର୍ତ୍ତମାନ ଡିପ୍ରେସନଟା ରହିଛି ନର୍ଥ ଛତିଶଗଡ଼ ଆଉ ତା ପାଖାପାଖି ଝାଡ଼ଖଣ୍ଡ ଏରିଆରେ, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶା ରାଜ୍ୟରେ ବେସିକାଲି ମୋଷ୍ଟଲି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ରହିବ, ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ରହିବାର ବି ସମ୍ଭାବନା ରହିଛି ଓ ଯେମିତିକି ପ୍ରବଳ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ସୋନପୁର ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, 27 ତାରିଖ ପାଇଁ ବର୍ଷାର ପରିମାଣ ଡ୍ରାଷ୍ଟିକାଲି ସବଷ୍ଟାନ୍ସିଆଲି ରିଡକ୍ସନ ରହିବ, କମ୍ ରହିବ। ନର୍ଥ ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସାଉଥ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ହେବାର ସମ୍ଭାବନା ରହିଛି ନର୍ଥ ଓଡ଼ିଶାର ଜିଲ୍ଲାଗୁଡ଼ିକରେ। ଆଉ 28 ତାରିଖରେ ଯଦି ଦେଖିବା, ବର୍ଷା କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ତା ସହିତ ୱାର୍ଣ୍ଣିଂ ବିଲକୁଲ ନାହିଁ। 29 ତାରିଖରେ ବି ନର୍ଥ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସାଉଥ ଓଡ଼ିଶା ୟାନି ଦକ୍ଷିଣ ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ, ତା ସହିତ କିଛି ୱାର୍ଣ୍ଣିଂ ନାହିଁ। 30 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି ୱାର୍ଣ୍ଣିଂ ନାହିଁ। ଆଉ 1 ତାରିଖ 1 ଜୁଲାଇରେ ବି କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। 30 ତାରିଖରେ, 31 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 1 ତାରିଖରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ଯଦି ଦେଖିବା, ଆଗାମୀ 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ସମୁଦ୍ର ଅଶାନ୍ତ ରହିବ, ସ୍କଲି ୱେଦର ରହିବ, ମାନେ ବର୍ଷା ସହିତ ପବନର ଗତି 35 to 45 kilometer per hour, gusting to 55 kilometer per hour ରହିବାର ସମ୍ଭାବନା ରହିଛି, ଯାହାଫଳରେ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି।
ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ ସମ୍ଭାବିତ ବନ୍ୟା ଏବଂ ଯେଉଁଟା ବନ୍ୟା ହେଉଛି, ବନ୍ୟା ତା ବାବଦରେ ଟିକେ ସୂଚନା ଦେବି। ଆମର ବୈତରଣୀରେ ଏବଂ ଜଳକାର କ୍ୟାଚମେଣ୍ଟରେ ଗତକାଲି ଭୀଷଣରୁ ଭୀଷଣତର ବର୍ଷା ହେଇଛି, ଅତି ହେଭି ରେନଫଲ୍ ହେଇଛି। ବର୍ତ୍ତମାନ ସୁବର୍ଣ୍ଣରେଖାରେ ଯେଉଁ କ୍ୟାଚମେଣ୍ଟ ଏଭରେଜ ଯେଉଁଟା ମୁଁ ଆପଣଙ୍କୁ ଜଣେଇଲି, ଦେଖିବେ ଯେ ଗତକାଲି ଯେଉଁ ବର୍ଷା ହେଇଛି, ପ୍ରାୟ 13ଟା ବ୍ଲକରେ, ମୟୂରଭଞ୍ଜ ଜିଲ୍ଲାର 13ଟା ବ୍ଲକରେ 100 ଏମ୍ଏମ୍ରୁ ଅଧିକ ବର୍ଷା ହେଇଛି। ତେଣୁକରି ୟାର ଯେଉଁ ଇମ୍ପାକ୍ଟ ଅଛି, ସେଟା ଆମେ ରିସିଭ୍ କରିବା ଆରମ୍ଭ କଲୁଣି। ଆମର ଆଦିତ୍ୟପୁରରେ ଅଲରେଡ଼ି ଡେଞ୍ଜର ଲେଭେଲରେ ଉପରେ ଅଛି। ଏଇ ବର୍ଷା ଦ୍ୱାରା ଗାଲୁଡିର ଯେଉଁଟା ଅଛି, ଗାଲୁଡିର ମଧ୍ୟ ଗେଟ୍ ଖୋଲା ହେଇଛି। ୱେଷ୍ଟବେଙ୍ଗଲର ବି ଗତକାଲି ରେଡ୍ ଆଲର୍ଟ ଥିଲା। ତ ତାର ସମ୍ମିଶ୍ରଣରେ ଆମର ସୁବର୍ଣ୍ଣରେଖାରେ ଗୋଟେ ଆମେ ବନ୍ୟା ଆଶଙ୍କା କରୁଛୁ, ଯେଉଁଟାକି ତାର ପିକ୍ ଫ୍ଲଡ୍ ଆଗାମୀ କାଲି ଦିନ 10ଟାରେ ପାସ୍ କରିବ ରାଜଘାଟ, ଆଉ ତାର ଲେଭେଲ୍ ହେବ 11.7 ମିଟର ବୋଲି ଆମେ ଆକଳନ ହେଇଛି, ଯେଉଁଠିକି ଆମର 10.36 ମିଟର ହେଉଛି ଡେଞ୍ଜର ଲେଭେଲ୍। ଆମେ କଲେକ୍ଟରଙ୍କୁ ଇନଫର୍ମ କରିଛୁ ଏବଂ ଜିଲ୍ଲା ସ୍ତରରେ ଏବଂ ସମସ୍ତ ଆମର ଅଧିକାରୀମାନେ ପ୍ରସ୍ତୁତ ହେଉଛନ୍ତି, କ୍ଷେତ୍ରର ପରିଦର୍ଶନ କରୁଛନ୍ତି ଏବଂ ଯେଉଁଠି ଯାହା ଦରକାର ଆବଶ୍ୟକ ମତେ କାର୍ଯ୍ୟ କରିବେ। ତ ଏଇ ବନ୍ୟାଟା ମୁଁ ଯେଉଁଟା କହିଲି ଆସନ୍ତାକାଲି ଆସିବ। ବୁଢ଼ାବଳଙ୍ଗ ଦ୍ୱାରା ବାଲେଶ୍ୱର ହେବ, ଜଳକା ଦ୍ୱାରା ବାଲେଶ୍ୱର ଏରିଆ ହେବ ବସ୍ତା, ତାପରେ ଆପଣ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱରର କିଛି ଅଂଶ ସେଗୁଡ଼ା ସବୁ ପ୍ରଭାବିତ ହେବ। ବର୍ତ୍ତମାନ ଅଲରେଡ଼ି ବନ୍ୟା ମାନେ ବିପଦ ସଂକେତ ଉପରକୁ ଗଲାଣି ଏବଂ ଜଳକାରେ ମଧ୍ୟ ବିପଦ ସଂକେତ ଉପରକୁ ଗଲାଣି। ତେବେ ମୁଁ ଯାହା ଜଳକାରୁ ରିପୋର୍ଟ ପାଉଥିଲି ଯେ 7.2 ମିଟର ଗଲା ପରେ ମଧ୍ୟ କନଷ୍ଟାଣ୍ଟ ଅଛି। ତେଣୁ ଆମେ ଆଶା କରୁଛୁ ଆଗାମୀ ସମୟରେ କିଛି ସମୟ ରହିବା ପରେ କନଷ୍ଟାଣ୍ଟ ସେ ତଳକୁ ଖସିବ, କାରଣ ଆଉ ବର୍ଷା ନାହିଁ।
ସେପଟେ ପୁଣି ଜଳକା ନଦୀରେ ବନ୍ୟା। ନଦୀର ମଥାନୀଠାରେ ବିପଦ ସଂକେତ 6.50 ରହିଥିବା ବେଳେ ସତର୍କ ସଂକେତ ରହିଛି 6.00 ମିଟର। ସକାଳ 10ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 7.20 ମିଟର ପ୍ରବାହିତ ହେଉଛି। ବସ୍ତା ବ୍ଲକ ଗୁଣ୍ଡୁରି ସାହିରେ 30 ଜଣଙ୍କୁ ଉଦ୍ଧାର କରାଯାଇଛି। ଜଳକା ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ଜଳସ୍ତର। ଗତ କିଛିଦିନ ପୂର୍ବରୁ ବନ୍ୟା ଆସି ଶହ ଶହ ହେକ୍ଟର ଜମିରେ ଧାନ ତଳି ନଷ୍ଟ ହୋଇଥିଲା। ପୁଣି ଯଦି ବନ୍ୟା ହୁଏ, ତାହେଲେ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସେପଟେ ମୟୂରଭଞ୍ଜ ରାସଗୋବିନ୍ଦପୁର ବ୍ଲକ କଡ଼ାମପୁରଠାରେ ନଦୀବନ୍ଧ ଭାଙ୍ଗିଛି। ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇ ବନ୍ଧ ଭାଙ୍ଗିଯାଇଛି। ଫଳରେ କଡ଼ାମପୁର, ବଧି, ପଥରଚାଟିଆ, ଭାଇରଙ୍ଗୀ, ରାଘବପୁର, ହାଣ୍ଡିଧୁଆ ଗାଁର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବନ୍ଧ ଭାଙ୍ଗିବାରୁ ଭୟଭୀତ ଅଛନ୍ତି ସ୍ଥାନୀୟବାସୀ। ସେହିପରି ଆଖୁଆପଦା ଆନିକଟଠାରେ ବିପଦ ସଂକେତ ଛୁଇଁଛି ବୈତରଣୀ। ବିପଦ ସଂକେତ 18.33 ଥିବାବେଳେ ଦିନ 2ଟା ସୁଦ୍ଧା 18.33ରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାପାଳ କହିଛନ୍ତି ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ଅନ୍ୟପଟେ ପ୍ରବଳ ବର୍ଷା ଯୋଗୁଁ କେନ୍ଦୁଝର ସାହାରପଡ଼ା ବ୍ଲକ ପଇଦା ନାଳ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ପାଟଣା ଭାୟା କପୁଣ୍ଡି, ମିରିଗିଖୋଜି, କୁଣ୍ଡଳା, ବନବୀର ଠାକୁରମୁଣ୍ଡା ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଫଳରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ସମସ୍ତେ ଅଲର୍ଟ ଅଛନ୍ତି। ଆମର ବିଡ଼ିଓ, ତହସିଲଦାର କିମ୍ବା ପଞ୍ଚାୟତ ଲେଭେଲରେ ଯେଉଁଟା ପିଓ ମାନେ ଅଛନ୍ତି, ସମସ୍ତଙ୍କୁ ଗୋଟେ ରାଉଣ୍ଡ କାଲି ବି ମିଟିଂ ହେଇଥିଲା, ଆଜି ବି ସକାଳେ ସମସ୍ତଙ୍କ ସହିତ ଆମେ ଇଣ୍ଟରାକ୍ଟ କରିଦେଇଛୁ। ସମସ୍ତେ ଅଲର୍ଟ ଅଛନ୍ତି। ଯେଉଁଟା ଯଦି ଯେଉଁ ଜାଗାରେ ଯଦି ଇନକେସ୍ ଇଭାକୁଏସନ୍ର ଦରକାର ପଡ଼ିଲା, ସମସ୍ତେ ଇଭାକୁଏସନ୍ କରିବା ପାଇଁ ରେଡ଼ି ଅଛନ୍ତି। ଯଦି ଆମର ପାଣି ତ ଦେଖୁଥିବେ, ଆପଣଙ୍କର ଡେଞ୍ଜର ଲେଭେଲ୍ ପ୍ରାୟ ରିଚ୍ କରିଯାଇଛି। ଚମ୍ପୁଆ ସାଇଡ଼ରୁ ଯଦି ଅପଷ୍ଟ୍ରିମ୍ରୁ ପାଣି ଆସିବ, ଏଇଟା ମୁଁ ଯାହା କଥାବାର୍ତ୍ତା ହେଉଥିଲି ଆମର ଯେଉଁ ସେଣ୍ଟ୍ରାଲ ୱାଟର କମିଶନର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କ କହିବା ହିସାବରେ କି ଯଦି ଉପର ସ୍ତରରୁ ପାଣି ଆସିବ, ପ୍ରାୟ 2-3 ଘଣ୍ଟା ରହିବ, ଭଲ୍ୟୁମ୍ଟା ରହିବ। ତାପରେ ଯଦି ବର୍ଷା ନ ହେବ ତାହେଲେ ସେ ସବସାଇଡ଼ ହେଇଯିବ। ବର୍ଷା ହେଲେ କିଛି ମେ ବି ଆହୁରି ବଢ଼ିପାରେ। ତ ତା ହିସାବରେ ଆମେ ପ୍ରସ୍ତୁତ ଅଛୁ। ଯେଉଁଟା ମୋଷ୍ଟ ପ୍ରୋବାବଲି ଆମର ହାଟଡି ଏରିଆ ଅଛି, ଯେଉଁଥିରେ ଟିକେ ଭଲନାରେବିଲିଟି ଅଧିକା ରୁହେ, ସେ ଏରିଆ ବି ସମସ୍ତେ ବିଡ଼ିଓ, ତହସିଲଦାର ରେଡ଼ି ଅଛନ୍ତି। ସେନା ବି ଏବେ ଯାଇକି ଇନ୍ସପେକ୍ସନ୍ କରୁଛନ୍ତି ଆମର ମଲ୍ଟିପର୍ପଜ୍ ସେଣ୍ଟର ଗୁଡ଼ାକ।
ଆଉ ବର୍ତ୍ତମାନ ଅଗ୍ନିଶମ ସେବା ତରଫରୁ ଗୋଟେ ଟିମ୍ ଗୁଣ୍ଡୁରିପଡ଼ା, ଏଠି ପାଖାପାଖି 3 ଥରରେ 30 ଜଣ ପାଖାପାଖି ଉଦ୍ଧାର ହେଲେଣି। ଆଉ ଗୋଟିଏ ଆପଣଙ୍କର ବସ୍ତା ତହସିଲ ପାଖରେ ମଧ୍ୟ ଗୋଟେ ଟିମ୍ ଅଛନ୍ତି। ତା ଛଡ଼ା ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି। ତାଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ। ଆଉ ବିଡ଼ିଓ ସାର୍ ବି ଅଛନ୍ତି, ସାର୍ ଫୋନ୍ କରିଥିଲେ। ତେଣୁ ଆମର ସୁପରଭାଇଜର ମଧ୍ୟ ଅଛନ୍ତି, ରେଭିନ୍ୟୁ ସୁପରଭାଇଜର ଯିଏ ବାହାରଦା ପଞ୍ଚାୟତ ଅଫିସରେ ଅଛନ୍ତି, ସେଠି 5 ଜଣ 6 ଜଣ ପାଖାପାଖି ଉଦ୍ଧାର ହେଇ ଆସିଛନ୍ତି ବର୍ତ୍ତମାନ ସୁଦ୍ଧା।
ବର୍ତ୍ତମାନ ସ୍ଥିତି ମୁଁ ପୁରାପୁରି ସକାଳଠୁ ବୁଲୁଛି ସବୁ ଜାଗାରେ, କେଉଁଠି କେଉଁଠି ଯେଉଁଠି ଜଳମଗ୍ନ ହେଲାଣି, ଲୋକ ଫ୍ଲଡ଼୍ ଏଫେକ୍ଟେଡ଼ ହେଲେଣି, ତାଙ୍କୁ ତୁରନ୍ତ ସବୁ ସରପଞ୍ଚମାନଙ୍କ ସହିତ ମୁଁ କଥାବାର୍ତ୍ତା ହେଇଛି, ସେମାନଙ୍କ ଦ୍ୱାରା ଇଭାକୁଏସନ୍ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ କେତେ ଲୋକ କହିବା ସମ୍ଭବ ହୋଇପାରୁନାହିଁ, କିନ୍ତୁ ଆମେ କୁଡ଼ିଆ ପଞ୍ଚାୟତରେ ପାଖାପାଖି 100 ଲୋକ ଆସିକିରି ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାହେଉଛି। ଏଠି ବି ପାଖାପାଖି 100 ହେଇଯିବେ ବୋଧେ ସେଠି ଇଏ ହେଉଛି। ପାଣି ତ ବର୍ତ୍ତମାନ ବଢ଼ୁଛି, ତ ସେଇ ଅନୁସାରେ ଆମେ ପ୍ରିକସନ୍ ନେଉଛୁ। ଲୋକଙ୍କୁ ଇଭାକୁଏଟ୍ କରି ଆଣିକିରି ତାଙ୍କୁ ବ୍ୟବସ୍ଥା କରିକିରି ତାଙ୍କୁ ସେଫ୍ ଜାଗାରେ ରଖିକି ତାଙ୍କର ଖାଦ୍ୟପେୟ ବ୍ୟବସ୍ଥା ସବୁ କରିବା ପାଇଁ ବ୍ୟବସ୍ଥା ହେଉଛି।
ଆମର ଯେଉଁ ବର୍ତ୍ତମାନ ଆନ୍ଦପୁରରୁ ପାଣି ଛାଡ଼ୁଛି, 3:30 ସୁଦ୍ଧା 4ଟା ଭିତରେ ଜଳସ୍ତର ବୃଦ୍ଧି ପାଇବ। ସେଥିପାଇଁ ଆମର ନଦୀବନ୍ଧ ସନ୍ନିକଟ 11ଟି ପଞ୍ଚାୟତର ସରପଞ୍ଚ ବନ୍ଧୁମାନେ, ପିଆର୍ଏ ମେମ୍ବର୍ସ ପ୍ରସ୍ତୁତ ଅଛନ୍ତି। ତା ଛଡ଼ା 3ଟି ଫ୍ଲଡ୍ ସେଣ୍ଟର ସହିତ 32ଟା ଅସ୍ଥାୟୀ କେନ୍ଦ୍ରକୁ ମଧ୍ୟ ଆମେ ସଜାଗ କରି ରଖିଛୁ ଏବଂ କଲେକ୍ଟର ସାର୍ ଏ ବାବଦରେ ମିଟିଂ ନେଇସାରିଛନ୍ତି। ମାନ୍ୟବର ବିଧାୟକ ମହୋଦୟ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ପିଆର୍ଏ ମେମ୍ବରମାନଙ୍କୁ ଅବଗତ କରାହେଇଛି। ନୋଡ଼ାଲ ଅଫିସରମାନେ ତାଙ୍କ ଷ୍ଟେସନରେ ପହଞ୍ଚୁଛନ୍ତି। ରାତିରେ ସେମାନେ ରହିବେ। ଆବଶ୍ୟକ ପଡ଼ିଲେ ଆମେ ଲୋକଙ୍କୁ ଇଭାକୁଏଟ୍ କରିବୁ ଏବଂ ଡ୍ରାଏ ଫୁଡ଼୍ ପ୍ରଦାନ କରିବା ପାଇଁ ଏମ୍ଆଇକୁ ନିର୍ଦ୍ଦେଶ ଦେଇଛି ଏବଂ ଆମେ ପ୍ରସ୍ତୁତି ପଥରେ ରହିଛୁ।
ରାତି ସୁଦ୍ଧା 20.5 ପାଖାପାଖି ପାଣି ଯେଉଁ ଲେବୁଲ୍ ହେଇଯିବ, ଯେଉଁଟାକି ଆମର ଏଠି ଲେବୁଲ୍ ହେଉଛି 19.5। ଗତ ଥର 19.5ରେ ପାଣି ପଶିନଥିଲା, କିନ୍ତୁ ଯେହେତୁ 20.5 ଆଶଙ୍କା କରାହେଉଛି, ଯଦି 20.5 କରାହେବ ତାହେଲେ ପାଣି ଆମର ଯେଉଁ ଅଛି କଣ୍ଟିଘାଇ ଏସ୍କେପ୍ ଦେଇ ପାଣି ପଶିବ ଏବଂ ଯେଉଁ 7 8ଟା ପଞ୍ଚାୟତ ଅଛି ତା ଏଫେକ୍ଟ ହେବ। ମୁଁ ମଧ୍ୟ ବିଡ଼ିଓ ସାର୍ ଏବଂ କଲେକ୍ଟର ସାର୍ ସହିତ କଥା ହେଇଯାଇଛି, ତହସିଲଦାର ମ୍ୟାଡ଼ାମ୍ ସହିତ ମଧ୍ୟ କଥା ହେଇଯାଇଛି। ତୁରନ୍ତ ସବୁ ଜିନିଷ ଯାହା ଆବଶ୍ୟକ ମହଜୁଦ ରହିବା ପାଇଁ ତାକୁ ପ୍ରସ୍ତୁତ ସେ କହିଛନ୍ତି ଯେ ଆମେ ପ୍ରସ୍ତୁତ କରି ରଖିଛୁ, କିଛି ଅସୁବିଧା ନାହିଁ। ଆମର ପଞ୍ଚାୟତର ଲିଡର ଯେତେଟା ଅଛନ୍ତି, ଯେଉଁ ଯେଉଁ ପଞ୍ଚାୟତରେ ଏଫେକ୍ଟ ହୁଏ, ସବୁ ପଞ୍ଚାୟତ ଲିଡର ସହିତ କଥା ହେଇସାରିଛୁ ଏବଂ ଆମ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି। ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ବିଭିନ୍ନ ପଞ୍ଚାୟତର ଲିଡରମାନେ ଆମେ ବସି କଥା ହେଇଯାଇଛୁ, କେମିତି ବନ୍ୟା ଯଦି ଆସିଲା କେମିତି ତାକୁ ତୁରନ୍ତ ଆମ ତରଫରୁ, ସରକାର ତରଫରୁ ଯାହା ହେବ ଆମ ତରଫରୁ ମଧ୍ୟ ଆମେ ପହଞ୍ଚି ଲୋକଙ୍କୁ ସାହାଯ୍ୟ କରାଯିବ, ତାକୁ ପାଇଁ ପ୍ରସ୍ତୁତି ଆମେ କରିଛୁ।
ଅନ୍ୟପଟେ ପ୍ରବଳ ବର୍ଷାରେ ବେହାଲ ସିଲଭର ସିଟି କଟକ। ଆଜି ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନାରେ କଟକରେ ପ୍ରବଳ ବର୍ଷା ଆଶଙ୍କାକୁ ଦେଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ବର୍ଷାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ସ୍ଥିତିକୁ ମୁକାବିଲା କରିବା ଲାଗି ପ୍ରଶାସନ ସଜାଗ ରହିଥିବା ଜିଲ୍ଲାପାଳ କହିଛନ୍ତି। ଅନ୍ୟପକ୍ଷରେ ପ୍ରବଳ ବର୍ଷା ଓ ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ନେଇ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଜିଲ୍ଲାପାଳମାନଙ୍କୁ ପୂର୍ବ ପ୍ରସ୍ତୁତି ରଖିବା ସହିତ 24 ଘଣ୍ଟା ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ଜଳେଶ୍ୱରରୁ ସୌରଭ, ବାରିପଦାରୁ ଚିତ୍ତରଞ୍ଜନ, ଭଣ୍ଡାରୀପୋଖରୀରୁ ସତ୍ୟବ୍ରତ, କେନ୍ଦୁଝରରୁ ପାର୍ଥଙ୍କ ସହ ଭୁବନେଶ୍ୱରରୁ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।